ମିଛ ହଉଛି। ଏ ପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି, ମିଛ ହଉଛି।
ହେ, ଛୋଟ ପିଲା ଭଳିଆ କଣ କାନ୍ଦୁଛୁ? ହଁ, ନେଇଯା, ନେଇଯା ସେ ଫୋନଟା।
ନା, ନେଇଯା, ତା ସାଙ୍ଗ।
ଆଁ?
ପ୍ରମୋସନ ପାଇଁ ହେଇଛି, ନେଇଯା। ଭଲ ଲାଗିବନି, ବହୁତ ବଢିଆ ଲାଗୁଛି, କିନ୍ତୁ ମାନେ ରଖିଦେବି।
ବ୍ଲଗ ଏଥିରେ କେମିତି ହବ କହିଲ? ବ୍ଲଗ ଏଥିରେ କେମିତି ହବ?
ଜବରଦସ୍ତ ହବନି?
ହଁ, ଆଇଫୋନ ଭଳିଆ।
ଆଇଫୋନ ଯେମିତି।
ହବନି, ତା ବିଲ୍ ଫିଲ୍ ସବୁ ଅଛି। ସୂର୍ଯ୍ୟ କୁମାର ଦୀକ୍ଷିତ ବିଲ୍ ମେନସନ ଅଛି।
ପାହାଳ ରସଗୋଲା।
ପୁରା ଆଇଫୋନ ଆଉ।
ଆଇଫୋନ ହେଲା ଆଉ ଟୋକା ଭିଡିଓ କରିବ, ଭୟଙ୍କର ଭିଡିଓ। ଆଉ ତୋରି ପାଇଁ ଆଇଛି ବା, ଟେନସନ କେନ୍ ନଉଛୁ? ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। କାଲି ଆପଣ ଦେଖିଲେ ଆମେ ଆସି ପହଞ୍ଚିଲେ, କିନ୍ତୁ 2 ଦିନ ଯାଇନି, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବି ବୋଲି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଓକେ, ସରପ୍ରାଇଜ୍ କ'ଣ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ଆଉ ଲୁଚିବି କ'ଣ ପାଇଁ? ଆମ ଟୋଟାଲ ତାମିଲନାଡ଼ୁ ଏପିସୋଡ଼ରେ ସୂର୍ଯ୍ୟ ଫୋନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ତ ଯେହେତୁ ତାର ୟୁଟ୍ୟୁବରେ ବହୁତ କମ୍ ପଇସା, ବହୁତ କମ୍ ଅର୍ଣ୍ଣିଂ ହେଉଛି, ତ ସିଏ ଆଣିପାରୁନଥିଲା ଫୋନ୍ଟା ଗୋଟେ। ତ ମୁଁ ଦେଖିଲି, ବହୁତ ନୋଟିସ୍ କଲି, ବିଚାରା ଭିଡ଼ିଓ ବି କରିପାରୁନି, ଆକୁ ତାକୁ ମାଗି ମୋବାଇଲରେ ବ୍ଲଗ୍ କରିକି ଅପଲୋଡ଼ କରୁଛି। ସେଥିପାଇଁ ମୁଁ ଭାବିଲି କି ତା ପାଇଁ ଗୋଟେ ଫୋନ୍ କିଣାଯାଉ। ଓକେ, ଫୋନ୍ ପୁଣି ବହୁତ ବଢ଼ିଆ ଫୋନ୍, ଯେଉଁଟାକି ଫ୍ରଣ୍ଟରେ ବି ୱାଇଡ଼ ଆଙ୍ଗେଲ୍। ଯେଉଁଥିରେ ମୁଁ କରୁଛି ସେଥିରେ ୱାଇଡ଼ ଆଙ୍ଗେଲ୍ ନାହିଁ, କିନ୍ତୁ ସେଥିରେ ଅଛି। ଓପୋର A15 something ଗୋଟେ ଫୋନ୍ଟା 40-45 ହଜାର ପାଖାପାଖି ପଡ଼ୁଛି। ତ ସେ ଫୋନ୍ଟା ମୁଁ ଆମର ଗୋଟେ ସପ୍ ବାଲା ଥିଲା ଚିହ୍ନା ପରିଚୟ, ତାକୁ ଫୋନ୍ କଲି। ତାପରେ ଷ୍ଟକ୍ ଥିଲା, ସେ ବିଲ୍ କରି ମୋତେ ଆଣି ସକାଳେ ମୋ ଘରେ ଦେଇ ଦେଇ ଗଲା। ଏ ପର୍ଯ୍ୟନ୍ତ ସେ ମୋବାଇଲ ଅନବକ୍ସ ହେଇନି, ଖୋଲା ହେଇନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଥା ହେଲା, କାଲି ରାତିରେ ଯେତେବେଳେ କାଲି ମୁଁ ଆସି ପହଞ୍ଚିଲି, ରାତି ରାତି ଯାଇଥିଲି ମାମୁଁ ଘରକୁ। କ'ଣ ପାଇଁ ନା ଜେଜୁକୁ ଆଣିବା ପାଇଁ। ଜେଜେଙ୍କର ଦେହ ଆଉ ଥରେ ସିରିୟସ୍ ହେଇଗଲା। ତ ଜେଜେ ଅଛନ୍ତି ତଳେ, ପୋଡ଼ୁ ଅଛି ତଳେ, ଆଉ ବୋଉ ଯାଇଛି, ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକା, ବୋଉ ଯାଇଛି। ଭାଇ, ମୁଁ ଗପି ମୁଣ୍ଡ ଖରାପ ହେଇଗଲି। ବୋଉ ଯାଇଛି ଗ୍ୟାସ୍ ଆମର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଏଇଠାର। ଓକେ, ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଥିଲା ବାହାର ପଟର ଦୃଶ୍ୟ। ମୋ ମନ ଇଚ୍ଛା କ'ଣ କ'ଣ ଗପି ଯାଉଛି, ମୁଁ କିଛି ଜାଣିପାରୁନି। ଆଉ ଗୋଟେ କଥା ହେଲା, ସୂର୍ଯ୍ୟ ପାଇଁ ଫୋନ୍ ଆଇଛି। ସୂର୍ଯ୍ୟକୁ ଆଉ ଟିମ୍ର ସବୁ ପିଲାଙ୍କୁ କୁହାଯାଇଛି ଯେ ତମେ ତପନ ରୁମ୍ ପାଖରେ, ସେ କେଳୁଚରଣ ପାର୍କ ପାଖରେ ଥିବ, ତ ସେଠି ମୁଁ ଯାଇ ପହଞ୍ଚୁଛି। ତ ସୂର୍ଯ୍ୟ ଏପର୍ଯ୍ୟନ୍ତ ଜାଣିନି ତା ପାଇଁ ଫୋନ୍ କିଣା ହେଇଛି ବୋଲି। ତାକୁ ଗୋଟେ ସରପ୍ରାଇଜ୍ ଦିଆହବ। ଦେଖାଯାଉ କୋଉ ଲେବୁଲରେ ଖୁସି ହେଉଛି। ମା, ତମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଘର ପୁରା ଖାଲି ଖାଲି ଦେଖୁଛ। ବହୁତ ଦିନ ହେଲା ଘର ଦେଖିନଥିଲ, ଦେଖିଦିଅ। ତ କାଲି ଆସି ଜେଜେ ଆମର ପହଞ୍ଚିଲେ। ଜେଜେ, ବହୁତ ଦିନ ହେଲା, ଦେହ କେମିତି ଅଛି ମତେ ଆଗ କୁହ। ଜେଜେ ଆସି ପହଞ୍ଚିଲେ। ଜେଜୁକୁ ଏବେ ଟ୍ରିଟମେଣ୍ଟ ହବ। ମାସେ ଖଣ୍ଡେ ତମେ ଏଇଠି ରୁହ ପରିଷ୍କାର। ଏଇ ଯେତକ ଆମର ବ୍ଲଗ ସବୁ ଜେଜୁ ବସି ଦେଖା, ତାମିଲନାଡୁ ବ୍ଲଗ। ଓକେ ଗାଇଜ, ଆମର ଏଠି କ'ଣ ଆଜି ବି ଅଛି ପରିବାରର ଆତ୍ମା। ଏଇଟା ଦେଖ, ଆମେ ଯାଇଥିଲୁ କୋଉଠି କହିଲେ? ଚେନ୍ନାଇ, ତାମିଲନାଡୁ, ବୁଝିଲ? ପଢୁ ତୁ ଜାଣିଛୁ ନା ନାଇଁ? ଲକ୍ଷୀ ମୋବାଇଲ ଗାଇଜ, ଲକ୍ଷୀ ମୋବାଇଲରୁ ହିଁ ମୁଁ ତାକୁ ମଗେଇଥିଲି। ସେ ମୋତେ ଆଣି ଦେଇକି ଯାଇଛି। ଏଗୁଡ଼ା ଦେ ଜିନିଷ ଗୁଡ଼ା ପକା ସିଆଡ଼େ। ଓକେ, ତ ମୋବାଇଲଟା ଖୋଲ, ଖୋଲିକି ଦେଖା କେମିତି ହେଇଛି। ଜେଜେ, ଇଏ କାହା ପାଇଁ କହିଲ? ଆମ ଟିମ୍ର ଗୋଟେ ପିଲା ପାଇଁ ଆଣିଛି, ତା ଫୋନ୍ଟା ଭାଙ୍ଗିଗଲା ବୋଲି। ଏଇଟା ଗାଇଜ ଥିଲା ମୋବାଇଲ। ଓକେ, ମୋବାଇଲଟା ପୁରା ଭୟଙ୍କର ହେଇଛି, ପୁରା ଆଇଫୋନ୍ ଭଳିଆ। ସୂର୍ଯ୍ୟ ଦେଖିକି ତା ଦିଲ ଖୁସି ହେଇଯିବ ପୁରା, ନା ରେ ନା ପଡୁ? ଓକେ ଗାଇସ୍, ଫାଇନାଲି ମୋବାଇଲ ବାହାରିଲା। ଦେଖିଲୁ କେମିତି ହେଇଛି?
ଆଇଫୋନ ଭଳିଆ।
ହଁ, ବଢ଼ିଆ ହେଇନି? ହଁ, ରେଡ଼ି ତ? ଏ ସେ ପିଲାକୁ ଦିଆହବ। ଏଇଟା 40-45 କେତେ ବିଲ୍ ହେଇଛି ମୁଁ ଦେଖିନି, 40,000 45,000 ଭଳିଆ। ଆଉ ବଢ଼ିଆ ହେଇନି ଫୋନ୍? ହଁ।
ଭଲ।
ହଁ, ପଢୁ, ରେଡ଼ି ତ? ସୂର୍ଯ୍ୟ ସାର୍ଙ୍କୁ ଦବା। ଆଁ, ଏଇଟା ପୁରେଇ ଦେ। ଥାଉ, ତୁ ଗଳେଇ ଦେଉଛି, ସରିଗଲା, game over. Okay Lucky, good morning. ଆରେ ଲକି, ତୁମ ଚିହ୍ନି ପାରୁଛି ନା ନାଇଁ? ଗାଇଜ, ଆଉ ଡେରି ନକରି ଫଟାଫଟ ଦିଏ। ସେମାନେ ସବୁ ଆସି, ପ୍ରେମ ଭାଇ, ତପନ ସବୁ ଆସି ସେଠି ରହିଲେଣି। ମୁଁ ଯାଏ, ତାକୁ ସରପ୍ରାଇଜଟା ଦେଇଦେବା। ଓକେ, ଚାଲ। ମୋବାଇଲ ନାଁ ହେଉଛି ଓପୋ ରେନୋ 15C 5G, 512 GB ମାନେ ର୍ୟାମ୍ଟା। ଯେହେତୁ ସେ ଗୋଟେ ଭିଡ଼ିଓ ଫିଡ଼ିଓ କରୁଛି, ତାକୁ ଅଧିକା ଷ୍ଟୋରେଜ୍ ଦରକାର, ସେଥିପାଇଁ ପଡ଼ୁ ବିଏମଡବ୍ଲ୍ୟୁଟା କାଢ଼ି ଆଉ ସେ ଗାଡ଼ି ପୁରେଇ ଦେବା। ପୁରେଇ ଦେଲୁ, ପୁରେଇ ଦେଲୁ। ଏଇଟା ଏଠି ପୁରେଇ ଦେଲି। ଦେ ଦେ, ଫୋନ୍ଟା ଦେ, ଛୋଟ ଫୋନ୍ଟା ଦେ। ଚଷମାଟା କ'ଣ ଲାଗିଲାଣି? ସୂର୍ଯ୍ୟ ଫୋନ୍ କରୁଛି। ହଉ, ତୁ ଆଣେ ଆଣେ, ଫୋନ୍ଟା ଆଣେ। ସୂର୍ଯ୍ୟ, ଆରେ କୋଉଠି?
ମୁଁ କହିଲି ଭାଇ, ଆମେ ପ୍ରେମ ଭାଇ ମୁଁ ଅଛୁ।
ଥା ଥା, କେଳୁଚରଣ ପାର୍କ ପାଖରେ ଥା, ମୁଁ ଯାଇ ପହଞ୍ଚ।
ଆଜ୍ଞା ଭାଇ, ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଫୋପାଡ଼ି ଭାଗି।
ଏଇ ଅଭଦ୍ର, କେମିତି ଲାଗିଲା ଭୂତ ଭିଡ଼ିଓ କେମିତି ଲାଗିଲା?
ବଢିଆ ଲାଗିଲା।
ଖତରନାକ ହେଇନି?
ବଢିଆ। ସୂର୍ଯ୍ୟ ବାନ୍ତି ବାନ୍ତି କରିକିରି କୋ ଝାଡ଼ା ଖାନା।
ନା, ଆଉ ତା ଦେହ ବା ଖରାପ, ତା ମନ ପୁରା ଖୁସି ହେଇଯିବନି ମୋବାଇଲ ଦେଖି? ଆଁ, ଯାହାକୁ ଆକୁ ଦେଖିଲେ ମନ ଖୁସି ହେଇଯାଏ ପୁରା। ସିଧା ଯେତେବେଳେ ଘରୁ ବାହାରିଲି, ମୁଁ କହିଲି ବାବୁନା ତୋର ଛୁଟି ଅଛି, ବାବୁନାକୁ ବସେଇଦେଲି। ଆଜି ସୂର୍ଯ୍ୟକୁ ଗୋଟେ ସରପ୍ରାଇଜ ଦିଆହବ, ବୁଝିଲୁ ତ ସେମାନେ ଏଠି ଆଗେ ଠିଆ ହେଇଛନ୍ତି। ପ୍ରେମ ଭାଇ ଜାଣିଛି, ପିକୁନ ଜାଣିଛି, ଏମାନେ ଜାଣିଛନ୍ତି, ସୂର୍ଯ୍ୟ ଜାଣିନି ତାକୁ ଆଜି ଫୋନଟା ଦିଆହଉଛି ବୋଲି, ଜାଣିଛୁ ତ? ହଁ, ଆଜି ଭୟଙ୍କର ସିନ୍ ହବ। ଗଲେ କୁଆଡେ? ଏଇ ଇଆଡେ କୁଆଡେ ପିକୁନ ବାହାରିଲେ। ଆରେ, ଏପଟେ ବଣ ଭିତରକୁ କୁଆଡେ ବି ଅଛନ୍ତି।
ଯାହା କୁହ ଭାଇ, ଆଜି ନଙ୍ଘା ଦେଖା ହଉଛୁ ସତରେ। ଏତେ ଖୁସି କଣ ପାଇଁ ତମେ? କାଲିଠୁ ମୁଁ ଦେଖୁଛି ତମେ ବହୁତ ଖୁସିରେ ଅଛ, କଣ ପାଇଁ? ଏଇପଟେ ଯାଉଛ ନା କୋଉ ପଟେ?
ହଁ, ଏପଟେ ଏ ଯାଉଛି, ବଙ୍କା ଯାଉଛି।
ତୁମ ଭାଇ କେମିତି ବଇଛି, କେମିତି ଦେଖିଲେ ଗାଡିରେ?
ଆରେ, ଏଠି କଣ କରୁଛନ୍ତି ଏତେ ଭିତରେ?
କଣ?
ସରପ୍ରାଇଜ ଏଇଠି ଦେବି ଏଇଠି। ସାର୍, ଆକୁ ଖାଲି ମଶାଣି ଫସାଣି ଜାଗା ଭଲ ଲାଗୁଛି ନା।
ହଁ।
ସେପଟେ ଠିଆ ହେଇଛନ୍ତି।
ଏ ଭାଇ, କଣ ଦେଖାଯାଉଛି ଆଜି? ବୋପାଲ ଜଳୁଛ ପୁରା।
କମ୍ବାଳ ଦେଖିନଥିଲୁ ମତେ? ହଉ, ଉଠୁ। ଦେଖିନଥିଲୁ ତ?
ନା, ଦେଖିଥିଲି ଯେ, କିନ୍ତୁ ତମେ ତାମିଲନାଡୁ ଗଲା ଆସିଲା ପରେ ଅଲଗା ପରେ ଦେଖାଯାଉଛୁ କଣ?
ତାମିଲନାଡୁରେ କୋଉ ଭଳିଆ ସିନ୍ ହେଇଛି ଜାଣିଛୁ ନା ନାଇଁ? ଦେଖୁଛୁ ତ, ତୁ ଜାଣିଥିବୁ।
ମୋ ଦେହ ଖରାପ, ମୁଁ ଶୋଇଥିଲି 5-6 ଦିନ ହେଲେ, ମୁଁ ଜାଣିବି କେମିତି?
ତୁ ଦେଖିନୁ, ଭିଡିଓ ଦେଖିନୁ?
ଭିଡିଓ ଦେଖିଛି କଣ, ମୁଁ ତ ନିଦ ମାନେ ସାଙ୍ଘାତିକ, ଜର ସାଙ୍ଘାତିକ, କଣ କରିବି?
ହଁ, ତୋ ଦେହ ଖରାପ। ଭାଇ, ଚାଲ ଚାଲ। କିନ୍ତୁ ତାମିଲନାଡୁରେ ସୂର୍ଯ୍ୟର ଅବସ୍ଥା ବହୁତ ଡେଞ୍ଜର ହେଇଯାଇଥିଲା, ଜାଣିଛୁ? ସୂର୍ଯ୍ୟ ଆଉ ପ୍ରେମ ଭାଇ ଆଉ।
ଚାଲ ଯିବା ଦେଖି।
ଧରି ଦେଇ ସବୁ ମୋବାଇଲଟା ଥୁଆ ହେଇଛି ଦେଖ, ଏଇଠି ଏଇଠି ପଛ ସାଇଡରେ। ଆରେ, କଣ ଏଠି କଣ କରୁଛ ବେ? ହଁ, ତପନ ଭାଇ।
ଅପେକ୍ଷା କରୁଥିଲୁ ଯେ ଆସିବନି, ମନା କଲା।
ତପନକୁ ଅପେକ୍ଷା କରିଥିଲ?
ହଁ।
ତ ଗାଇଜ, ଯୋଉ ରେକର୍ଡିଂ ଆମର ଡି ବ୍ଲକରେ ହେଇଥିଲା, ସେ ରେକର୍ଡିଂଟା ମୁଁ ଶୁଣେଇବି କାଲି। ପୁରା ପ୍ରପର ରେକର୍ଡିଂ ତାର ଶୁଣେଇବି। ଭାଇ, କି ସିନ୍! ଯିଏ ଦେଖୁଛି ଭାଇ ମତେ ପଚାରୁଛି, ପ୍ରେମ ଭାଇ।
ଏପର୍ଯ୍ୟନ୍ତ ଠିକ ହେଇନି ପରା ଏଇ।
ଭାଇ, ଦେଖିଲେ ଏଠି ଆଖି ଏପର୍ଯ୍ୟନ୍ତ ମାଡ଼ ହେଇଛି। ହଁ।
ଇଏ କଣ ବାଉଳି ଚାଉଳି ହଉଛନ୍ତି ମଝିରେ?
ନା ମ। ସତ ନା କଣ?
ହଁ।
ତ ତୋ ଭାଗ୍ୟ ଭଲ ତୁ ଯାଇନୁ।
କାଲି
ତୋ ଭାଗ୍ୟ ଭଲ ତୁ ଯାଇନୁ, ନହେଲେ ପର୍ଟିକୁଲାର ସଫା ହେଇଯାଇଥାନ୍ତା।
ଭଗବାନ କରୁଛନ୍ତି ନ ଯାଇଛି ଭଲ ହେଇଛି।
ଆଁ?
ଭଗବାନ କରୁଛନ୍ତି ନ ଯାଇଛି ଭଲ ହେଇଛି।
ହଁ ପରା।
ସେପଟେ କେହି ଭାଷା ବୁଝି ନଥାନ୍ତି।
ତୁ ଇଏ ତ ସେଇଠି ଯାଇଥିଲା, ହିନ୍ଦୀ କହିପାରୁନଥିଲା, ସେଠି କଣ କହିଥାନ୍ତା କେ?
ଓ ମୁଁ ଯେମିତି ମୁଁ କହି ବଇଥିଲି।
ଓମ ଟୋଟାଲ ମୁକ।
ସେ ଭାଷା ଶୁଣି ମୁଁ ହସିଛି ଅଧଘଣ୍ଟେ କାଳ।
କାଇଁ? ଭାଷା ନୁହଁ ବେ।
ଆରେ, ଭାଷା ନୁହେଁ।
ସେଇଟା ପୁରା ବଡ ତାଙ୍କ ଲାଙ୍ଗୁଏଜ।
ଆଉ ତୁ ଭାଷା କହୁଛୁ, ଆମର ଭାଷା।
ଆରେ, ତୋ ଫୋନ ବା ଭାଙ୍ଗି ଯାଇଥିଲା, ଦେଖି ଦେଲେ ଫୋନ।
ଫୋନ ଧରି ବୁଲୁଛନ୍ତି ଯେ ସେ ଫୋନ ଅବସ୍ଥା ନାହିଁ, ଭିଡିଓ କରିପାରୁନି।
ଆରେ, ଭିଡିଓ କୋଉଥିରେ କରୁଛୁ? ଓ ମୋ ଫୋନରେ କରୁଥିଲି ତ ମୁଁ ଦେଖିଛି।
ତମ ଫୋନ ଆଣିବନି କି?
ଆଣିବେ ଆଉ।
ଆଁ? ନା, ଏ ଫୋନରେ କରୁଛି କିନ୍ତୁ ଭିଡିଓ ଏବେ।
କେବେ ଆଣିବ କେବେ?
ବର୍ଷେ ହେଲାଣି ସେ ଲୋକଟା କହୁଛି ଆଣି ଆଣି ଆଣି, ସେ ଲୋକ କଥା ଶୁଣୁନା।
ଆଉ ତୁ ଆଣୁନୁ ଭାରି ଗୋଟେ ଫୋନ ବାଳ।
କହୁନା କେବେ ଆଣିବ?
ଏଇ ନେଇ ଆସିବି, ଆରି ଭିତରେ ଭାଇ ନେଇ ଆସିବି।
ଆଉ ତୁ କହୁନୁ ବାଳ, ଘରେ ଗୋଟେ ଫୋନ ଗୋଟେ EMI ଫିଏମଆଇ ରେ ହଉ ଫୋନଟା ନେଇଆ। ବୁଝ ମୋ କଥା ନା ପ୍ରେମ ଭାଇ? ଆଉ ତୁ ଗୋଟେ ଏବେ ଗ୍ରୋ ଟାଇମ୍ ତୋର 70,000 ଫଲୋଅର ହେଲାଣି, ଫୋନଟା ଯଦି ନ ଆଣିବୁ ଏବେ କ୍ଲାରିଟି ବାଲା ଭିଡିଓ ଦରକାର ନା ପ୍ରେମ ଭାଇ? ନହେଲେ ମୋ BMW ଟା ବନ୍ଧା ପକେଇଦେ, ଫୋନ ଗୋଟେ ନେଇଆ କାର୍ଡ।
ନା, ଗୋଟେ କଣ 8-10ଟା ଆଇଫୋନ ହେଇ ଆଉ ପଇସା ବଳିବ, ଆଉ ପଇସା ବଳିବ, ପଇସା ବଳିବ।
ଚକା ଦିଟା ହେଇଗଲେ ତୋର ହେଇଯିବ।
ଚକା ଦିଟା ଖୋଲିକି ତ ବିକି ଦେଇ ନେଇଗଲା।
ତପନ ହେଇ ହ୍ୟାଣ୍ଡେଲ ତପନ ହେଇ ଖୋଲା ଖୋଲି କରିବ।
ଏ ପ୍ରେମ ଭାଇ। ବୋଉ ତ ମୋର ଉପରେ ଫାୟାର। କଣ ମୋ ବୋଉ ତମ ଉପରେ ନାହିଁ ମ, ଏ ଯୋଉ ବ୍ଲଗରେ ଯାହା ସବୁ ଅବସ୍ଥା ହେଇଛି ଆମର।
ଆମ ଘରେ ବାସି।
ପ୍ରେମ ପାଟି ଚିକଣ ଦେଖାଉନି ଆଇଲା ପରେ।
ହଁ, ସେ ଓଡିଶାରେ ପହଞ୍ଚିଲା ପରେ ଗୋରା ହେଇଯାଇଛି।
ଚିକଣ ସେ ଆଗେ ତାମିଲନାଡୁ।
ଆରେ ନା, ମୁଁ ଆଜି ଶୋଇ ପଇଲି ନା, ବାହାରିଲିନି, ଖରା ଟ୍ୟାନ୍ କରିଦଉଛି ସବୁବେଳେ।
ମତେ ଲାଗି ତମେ ସେପଟ ଲୋକ ସେ ମିଶି ଯାଉଛ ପୁରା।
ନା, ଆକ୍ଚୁଆଲି ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଆମେ ତାମିଲନାଡୁ ଟ୍ରିପ୍ ଆଉ ଗୋଟେ କରିବୁ, କିନ୍ତୁ ଏବେ ଏଥରକ ଟିକେ ପ୍ରିକସନ ନେଇକି ଯିବା, ପ୍ରିକସନ ନେଇକି ଯିବା।
ତାମିଲନାଡୁ ଯିବା ମାନେ
ଘରେ ମତେ ବେଲିଛନ୍ତି କାଲି, ମୁଁ ଯିବିନି ଆଉ ତାମିଲନାଡୁ।
ବୋଉ।
ନା, ଆକ୍ଚୁଆଲି ଇଏ ସୂର୍ଯ୍ୟକୁ ଫୋନ ଗୋଟେ ଦରକାର। ତୁ ବ୍ଲଗ କେମିତି କରୁଛୁ?
ମୁଁ ଫୋନ କରୁଥିଲି।
କରିପାରୁନି।
କ୍ଲାରିଟି ତ ଆସୁନଥିବ ଏବେ।
ସେଇଥିପାଇଁ ତ ବ୍ଲଗ ରହୁଛି, ଗୋଟେ ଦିନ ଗ୍ୟାପ୍ ରହୁଛି, ବ୍ଲଗ ଆସୁନି ଆଉ।
ହଁ, ସେ ଫୋନ ହଁ।
ନେଇ ଆସିବି। ନେଇ ଆସିବି ଆଉ।
କେବେ ଆଣିକେ?
ତ ଗାଇଜ, ଆଜି ଆକ୍ଚୁଆଲି ଆମେ ମିଟ୍ କରିଥିଲୁ ଏଥିପାଇଁ, ସମସ୍ତଙ୍କୁ ଡାକିଥିଲି, ଆମର ଏପିସୋଡ 3 ସୁଟ୍ ହବ ନା, ତ ତା ବିଷୟରେ କଥା ହେବା ପାଇଁ। ଏପିସୋଡ 3 ସବୁ ଲେଖା ଲେଖି ସରିଛି, ଆଉ ରୋଲଟା ଟିକେ ଭଲସେ କରିବୁ, ବୁଝିପାରିଲୁ?
ଝିଅଟା ମୋର ଠିକ ହେଇଯାଏ କରିବି।
ହଁ, ତୁ ମେନ୍ ଗୁଣ୍ଡା ଆମର।
ତମର ଏଠି ରହି ଦେହ ଖରାପ ହେଇଛି।
ତମେ ହଉଛ ଭୟଙ୍କର।
ଆମ ଇଏରେ କି ମାମୁଁ ମାନେ ମନେ ପକେଇ ପକେଇ।
କୋଉଟା?
ଏଠି ଦେହ ଖରାପ ହେଇଛି, ଆମକୁ ମନେ ପକେଇ ପକେଇ ଦେହ ଖରାପ ହେଇଛି।
ନା, ଶୀତ।
ତମେ ଭୟଙ୍କର।
ଆରେ, ତପନ କୁଆଡେ ହେଲା?
ତପନ ଏବେ ଏତେବେଳେ ଯାଏ ଆସିନାହାନ୍ତି, ମନା।
ଆରେ, ତୁ କଣ ଲାଇଭ୍ ହେଇଥିଲୁ, ତୋତେ କିଏ ହାଣିବ ବୋଲି କହୁଥିଲା? କିଏ ସେ?
କିଏ ହାଣିବ ବୋଲି?
ନିଜ ଲୋକ ଭାଇ କହୁଛନ୍ତି ଆଉ।
ନିଜ ଲୋକ। ସେ ପେଲେ ବୋଉ ଡାକିବୁ, କହିବୁ ତାକୁ ନେକ୍ସଟ ଟାଇମ୍। ମୁଁ ତୋତେ ଆଜି କହୁଛି କି ଗୋଟେ ହାଣା ହାଣି କରେ, ତାକୁ କହିବୁ, ଭାଇ ଭାଇ ମୋର ଆଉଛି, ତୋତେ ପରିଷ୍କାର ଉଠେଇବ, ଟେକିକି ନବ, ବସେଇବ ଧନ। ତା ନାଇଁ, ତାକୁ ଫୁଲମାଳ ପକେଇ ପଚାରିବୁ, ତାକୁ ଫୁଲମାଳ ପକେଇ ପଚାରିବୁ, ଧନ ତୁ ହାଣିବୁ କାହିଁ? ତୁ ଗୋଟେ କଣ କଥା ଗୋଟେ ସମାଧାନ ହବ, ପିଲାଟାକୁ ହାଣି ଦବୁ, ତା ଟିକେ କଣ ଅଛି?
କିଛି ନାହିଁ, ଆଣିବା ବି ଦରକାର ନାହିଁ। ଏମିତି ଆଣିକି ଉଠେଇକି ଏମିତି ପକେଇଦେଲେ ସେ ସରିଯାଇଥିବ।
ନାଇଁ, ଯଦି ସେ ଟୋକା ଦେଖୁଥିବ, ମା କସମ ମୁଁ ତୋତେ କହୁଛି ଭାଇ, ଝଗଡା ହେଇଛି, ଝଗଡା ସମାଧାନ ହେଇଛି। ତୁ ମାଲ ପିଇ ଯୋଉ ହଣା ହାଣିନ, ଆଉ ଆମ ଟିମ୍ ପିଇଦବ ମାନେ ସରିଗଲା, ଘରୁ ଟେକି ଆଣି କୋଉଠି କଚିଦବ ଯେ ଆଉ ଭାଳ କିଛି ନଥିବ, ଖୋଲା କଥା।
ତ ମଶାଣି ଯାଉଛି, ସେଇଠି ଭୂତ କରିଦବା।
ସିରିୟସଲି।
ନେଇ ପଳେଇବା, ଭୂତ କରିଦବା।
ନା, କିନ୍ତୁ ଏଇଟା ଠିକ ନୁହଁ ଯେ ବୁଝେଇବୁ କହିବୁ କ'ଣ, ମାନେ ଜାଣିବା ଦରକାର ଗୋଟେ। ଆମେ ସୋସିଆଲ ମିଡିଆରେ ଅଛୁ, ଆମ ସପୋର୍ଟରେ କେତେ ଲୋକ, ସେଇ ଜଗତସିଂହପୁର ଠିଆ ହେଇଗଲେ ବି ଆମର ଲକ୍ଷେ ଲୋକ ବାହାରିବେ। ଆଉ ଏମିତି ମାଲ ପିଇକି ନିଜ ନିଜ ଭିତରେ ଠିକ ନୁହଁ। ଆଉ ତୁ ଲାଇଭ୍ ଆସିବା ବି ଠିକ ନୁହଁ। ଲାଇଭ୍ ଆସି ତୁ କଣ କାଟି ଦବୁ ସେଟା, ଲାଇଭ୍ ଆସିବନି ହେଲା ନା କଣ କହୁଛୁ?
ଜଗତସିଂହପୁରରେ।
ନହେଲେ ଆମେ ଯିବା, ତିନି ଚାରିଟା କାର ଯିବ ଲାଗିବ।
କରୁଛେ ନା।
ଆଉ ସବୁ କହିବେ ଆଉ।
ଲୋକ ସବୁ
ସବୁ ହଉଥିବ ଭିତରେ।
ଆମେ ଭୁଲଟା କାହିଁ କରିବା?
ଟିକେ ପ୍ରେମ ଭାଇ ଶୁଣିଲ, ଠିଆ ହେଇଥାଅ, ଗୋଟେ ସେକେଣ୍ଡ ଆଉଛି। ଗୋଟେ ସେକେଣ୍ଡ ସୂର୍ଯ୍ୟ ଥା।
ଭାରି ହଇରାଣ।
ଶୁଣନା, ମୁଁ କହିଲି ଆରେ ବାବା, ସେ ଫୋନଟା ତାର ଚଏସ୍ ହବ ଟି?
ନଙ୍ଗା ଫୋନ, ଆଇଫୋନ କାଟିବ ସିଏ।
ନା ମ।
ଆଉ ପୁରା।
ଶୁଣ ଶୁଣ ଶୁଣ, ମୁଁ କହିଲି ତାକୁ ପଚାରୁନ ତାର ଓପୋ ଭିଭୋ ଚଏସ୍ କି ନାହିଁ। ପଚାର ପଚାର ତାକୁ, କହ କୋଉ ଫୋନ ତାକୁ ପଚାର, ଏଇ ଫିଚର ଫିଚର।
ତୁ ହସ ନା, ହସିଲେ ଜାଣିଦେବେ।
ହଁ ଗାଇଜ, ଆଉ ଗୋଟେ କଥା କହିଦେଉଛି, ସେ ଏବେ ତା ସିଚୁଏସନ୍ ପୁରା ଖରାପ, କାହିଁକିନା ତାକୁ ଏମିତିରେ ବି ତା ଝିଅଟା, ତାକୁ ଏଜ୍ ହେଲାଣି 34 35, କିନ୍ତୁ ତା ଘରେ ସପୋର୍ଟ ଯଦିଓ କରୁଛନ୍ତି, ଏଡ଼େ ବଡ଼ ପିଲା ହେଲାଣି, ୟୁଟ୍ୟୁବରେ ତାର ଏବେ କ୍ୟାରିୟର ଆରମ୍ଭ, ବହୁତ ଲେଟ୍ରେ ଆରମ୍ଭ ହେଲା, କେବଳ ଆମ ଟିମ୍ ପାଇଁ। ଆମ ଟିମ୍ରେ ଜଏନ୍ ହେଲା, ଧୀରେ ଧୀରେ ବଢ଼ିଲେ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, କାଲି ସକାଳେ ସେ ନିଜେ କିଣୁ ବଢ଼ିଆ ଫୋନ୍। ଏ ପ୍ରେମ ଭାଇ ଶୁଣ ବା, ଆରେ ତୁ ଆମର ସୂର୍ଯ୍ୟ ଶୁଣୁ, ତୁ ଯୋଉ ଭାବୁନୁ S23 ultra କିଣିବୁ ବୋଲି, S23 ultra ବହୁତ ପଡ଼ିଯିବ, ଲକ୍ଷେ 1.5 ଲକ୍ଷ ଭଳିଆ, କିନ୍ତୁ ତା
ତମର ଇଏ ଚଳିବନି, ଓପୋ କି ଭିଭୋ ହେଲେ, ଭିଭୋ ଭିଭୋ।
ନା ନା, ତମେ କହିଲ ସେଇ ଗୋଟେ ଭିଭୋ, ଆଉ କଣ?
ଭିଭୋ କହିଦେଲି।
ନାଇଁ ନାଇଁ, ଚଳିବ।
ଚଳିବ ତ?
ସେ ଯୋଉ କଣ ସେଟା କୋଉ ମଡେଲ, ଭିଭୋ T4 ମାଇଲୁ, ଭିଭୋ ତୁ ମାଇଲ ମାଇଲ ତମ ଫ୍ଲିପକାର୍ଟରେ ଟିକେ T4 ନା ଓପୋ ଗୋଟେ ମାର ଗୋଟେ ଫୋନ୍ ତ ଦେଖିବା କୋଉ ଭଳିଆ ଫୋନ୍। ଏତିକି ବଜେଟ୍ ହେଲେ ଆରାମସେ ତୁ ଆଣିପାରିବୁ ନା କଣ?
ଅଣା ହବ କି ଆଜି ନା କଣ?
ନା ନା, ଅଣା ହବନି। ଆରେ ତା ଫୋନଟା ଭାଙ୍ଗିଗଲା, ସେ ବିଚାରା ବ୍ଲକ୍ କରିପାରୁନି ନା।
ଏବେ କୋଉଠି ଅଛି ଆଣିବି ନା, ଆଣିବି ଆଉ ଦେଖୁନୁ ଟିକେ।
ଭଲ ଲାଗିବ।
କୋଉ ଫୋନ୍ ଦବୁ? ଏ ଯୋଉ ଫ୍ରଣ୍ଟରେ ୱାଇଡ୍ ଆଙ୍ଗେଲ ଥିବା ବାଲା ଫୋନ୍।
ଫ୍ରଣ୍ଟ ୱାଇଡ ଆଙ୍ଗେଲ।
ହଁ।
ଦେଖୁଛୁ ଓପୋର କଣ ଗୋଟେ।
ଓପୋ ମାନ, ଓପୋର ମଡେଲ, 40,000 ବଜେଟ୍ ମାରିଦିଅ, ବାହାରିଯିବ।
ଓପୋ ଏଇଟା ଭଲ ବାହାରିଛି ବା ଗୋଟେ ନୂଆ 15 5G କଣ ଗୋଟେ।
ମାଇଲ ମାଇଲ ମାଇଲ।
ଓପୋ 15।
ଆଇଲା, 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 ଆଇଲା।
ଏଟା 40,000 ଅଛି। ଆରେ ତ ପୁରା ଆଇଫୋନ ହେଇଛି।
ଏ ଶଳା ହେଇଠି ବା ଫ୍ରଣ୍ଟ।
ଏଇଟା ହେଲେ ଚଳିବ।
Video recording, ultra wide selfie, ସେ ପୁଣି 50 ମେଗା ପିକ୍ସେଲ ଦେଖିଲେ ହବ।
ଭାଇ, 50 ମେଗାପିକ୍ସେଲ, ହଁ।
ଜୁମ୍ ପୁରା ଇଏ ତ ସେ ୟା ଭଳିଆ ଜୁମ୍ ପୁରା।
ଆଉ ତୁ ହଁ, ତୁ ଯୋଉଠୁ ମୋବାଇଲ କିଣିବୁ ତ ଏଇଟା ସ୍କ୍ରିନଶଟ ମାରି।
ଭଳିଆ ଜୁମ୍।
ମତେ ପଠେଇଲ ଏଇଟା।
ଏଟା ବା ଦେଖ, ପୁରା ଆଇଫୋନ ବା ଏଇଠି।
ଆରେ କଲର କେଇଟା ହଉଛି? କଲର କେଇଟା ହଉଛି ଆର?
ପୁରା
ଆଉ ଟିକେ।
ଟଙ୍କା ଶୁଣୁ, ଟଙ୍କା 10,000 ଦେଇ ଇଏମଆଇ ରେ ନହେଲେ ନେଇଆ। ହଁ, ବୁଝୁ ନା ନାଇଁ?
ଆଣୁ ନା ଆଣ।
ହଁ, ଆଣ, ଆମେ କଣ କରିବା ଆଉ। ତା ସିଚୁଏସନ ଏବେ ଶୋଚନୀୟ ହବ। ୟୁଟ୍ୟୁବରୁ ତ ଆସୁଥିବ, ବହୁତ କମ ଆଉଥିବ ତୋର। ଆରେ ବହୁତ କମ ଆଉଛି, ସେ ଗୁଜାରା ହେଇପାରୁନି।
ସବୁ ମାସ ନା।
ଆରେ ଲକ୍ଷେ ହଉ, ଟେନସନ କାଇଁ, ସେମାନେ ତ ଧୈର୍ଯ୍ୟ। ଆରେ ଭାଇ, ମୁଁ କହିଦଉଛି ଗାଇଜ ଆପଣଙ୍କୁ, ମୁଁ ନିଜେ କଳ୍ପନାରୁ ଚାଲି ଚାଲି ଆଇଛି। 10 ଟଙ୍କା ମୋ ପାଖରେ ଥିଲା, ତିନି ଥର ଏଇଟା ହେଇଛି। ମୁଁ ଅଟୋରେ ଯିବି ନା ପାଣି ପିଇକି ଯିବି, ସେମିତି ଚାଲି ଚାଲି ଭିଡିଓ କରି କରି ଆଇଛି। ବୁଝିପାରୁଛ ତ? ଏମିତିଆ ସିଚୁଏସନ ମୋର ପଡିଥିଲା। କଣ ବେ?
ଆଇଫୋନ ବା ପୁରା।
ଇରେ ହଁ ବା, ବଢିଆ ଲାଗୁନି?
ହଁ, 13।
ଏଇଟା ବଢିଆ ଲାଗୁଛି, ବ୍ଲୁ ଟା ବଢିଆ ଲାଗୁଛି ନା ତାର ଇଏଟା।
ପିଙ୍କ ଆଣୁ ନା ଝିଅ।
ପିଙ୍କ ଆଣ। ଆଉ ଗୋଟେ ଦେଖିଲୁ ଭିଭୋ।
ଆଉ କୋଉଟା ଦେଖିବି?
ଆରେ ଶୁଣ ବା, ଗୋଟେ ତୁ ଆଇଫୋନ ୟୁଜର ବୋଲି କଣ ସମସ୍ତେ ତୁ ଆଇଫୋନ ଧରିଛୁ, ତୁ ଅଲଗା ଆସୁନ ଟିକେ ସଜେଷ୍ଟ କରୁନୁ କୋଉ ଫୋନ।
ଆରେ ଭିଭୋ ଦେଖୁନୁ, ଏଇଟା ଆଇଫୋନ ଭଳିଆ ହେଇଛି। ଭିଭୋ ବି ଆଇଫୋନ ଭଳିଆ ହେଇଛି।
ଏଇଟା ତ ବଢିଆ ଆରେ ଏଇଟା ବଢିଆ ଲାଗୁଛି।
ଶଳା।
ଏଟା।
ହଁ, ଏଇଟା ବି ବଢିଆ ହେଇଛି।
ଏଇଟା ୱାଇଡ ଆଙ୍ଗେଲ ଫାଇଡ ଆଙ୍ଗେଲ ଟିକେ ମାନେ ଇଏ ଫିଚର।
ୟାର ଫ୍ରଣ୍ଟରେ ୱାଇଡ ଆଙ୍ଗେଲ ଅଛି।
ଫ୍ରଣ୍ଟ କାଇଁ ଦେଖିନି କୋଉଠି। 50 ମେଗାପିକ୍ସେଲ ବା ଆଇଟିଏଲ Generation 3, 4K 60 video.
ନା, telephoto। ନା, ୟା ଦେହରେ ୱାଇଡ ଆଙ୍ଗେଲ ନାହିଁ।
ଏଟା ପୁରା ଆଇଫୋନ।
ହଁ, ଆଇଫୋନ ଆସିବ, କିନ୍ତୁ ୱାଇଡ ଆଙ୍ଗେଲ ନାହିଁ। ଦେଖୁନ, ଏଠି ଲେଖିଛି ବା, ଦେଖ ଏଠି ତା କ୍ୟାମେରା 50 ମେଗା ପିକ୍ସେଲ ପ୍ରାଇମେରୀ ହେଲା, secondary camera, primary camera, telephoto camera, କିନ୍ତୁ ୱାଇଡ ଆଙ୍ଗେଲ ନାହିଁ।
ଆଚ୍ଛା, ତ ଦେଖିନଥିବ, ଦେଖିଲ।
ତ ତୁ ସେ ଓପୋଟା ଆଣେ, ଓପୋଟା ଚଏସ୍ ୱାଇଡ ଆଙ୍ଗେଲ, ମାନେ ଏମିତି ଫୋନ କରିବୁ ପୁରା ୱାଇଡ ଗୋପ୍ରୋ ଭଳିଆ।
ସେଇଟା ବଢିଆ ହବ ଭିଡିଓ ପାଇଁ।
50 50 ପ୍ଲସ୍ 8।
ରିଲ୍ ଫିଲ୍ ପାଇଁ ବି ଭଲ।
ବୁଝିପାରିଲୁ?
50 ପ୍ଲସ୍।
କେବେ କିଣିବୁ ଫୋନ?
କିଣିବି ଆଉ।
ଆଁ?
କିଣିବି ଆଉ, କହିବି ଆଉ, କିଣିବି ଆଉ।
ଫୋନ କିଣିଲା ଦିନ ଡାକିବୁ ଆମକୁ।
ଆଉ ସାଙ୍ଗ ସହିତ।
ଖାଇବାକୁ ବି ଦବ?
ହଁ।
ଦେବି ଆଉ।
ଫୋନ ଖାଇବାକୁ ଦବା।
ସାଙ୍ଗେ ସାଙ୍ଗେ ନଗଦ ଖାଇବୁ ଆମେ।
ନଗଦ ଖାଇବୁ।
ଦେଇ ଦେଇ ଦେ, ତୁ ଫୋନ ଦେଖି, ତା କ୍ୟାମେରା ତ ପୁରା ମାନେ
ଲାଖି ଯାଉଛି ବା।
ନାଇଁ, ଆଗରୁ ଯାହା ସବୁ ଠିକ ଥିଲା, ଯୋଉ ପଡିଗଲା ଯୋଉ
ନାଇଁ,
ଆମର ଯଦି ସେ ଫୋନ ୟୁଜ ହବ।
ଏବେ ରିସେଣ୍ଟ ଆମର ତାମିଲନାଡୁ ବ୍ଲଗରେ ପଡିଥିଲା ପରା, ଦେଖି ଖୋଲିଲୁ।
ଏଇ ଭିଡିଓ, ଏଇ ଫୋନ ଟା ଯଦି ଆମେ ୟୁଜ କରିବୁ ଘୋଷ ବ୍ଲଗ ରେ, ସେ କିଏ ଆସିକି ପଳେଇଥିବ, ଆମ ଭିଡିଓ କ୍ୟାମେରା ଷ୍ଟାର୍ଟ ହେଇନଥିବ।
ମାନେ କ୍ୟାମେରା ଲାଖୁଛି।
ଇଏ ଶଳା।
ହେଇ ହେଇ।
ଗୋଟେ ସେକେଣ୍ଡ।
ହଲୁଛି ଫାଷ୍ଟ ଷ୍ଟାର୍ଟିଂ ରୁ କ୍ୟାମେରା।
ଏ ସିଏ
ଇଏ ଶଳା, ଇରେ ଏମିତି କଣ ହଉଛି ଲାଗୁଛି ବେ?
ସେ ବା କହୁଛି, ଆମ ଭୂତ କେତେବେଳେ ପଳେଇଥିବ ଆମେ ପାଇବାନି।
ଏ ମାଇଲା।
ଟୋଟାଲ ମୁଁ କରିପାରୁନି, ସେଇଥିପାଇଁ ଓମ୍।
ଏଥିରେ ବ୍ଲଗ ତ ହେଇପାରୁନଥିବ ବେ।
ନା ବା, ସେ ଓମ୍ ଫୋନ ରେ କରିଥିଲେ ପରା।
ଓମକୁ ଯୋଉ ଓମକୁ ଗୋଟେ ଫୋନ ଦେଇଥିଲି।
ସେଇ ଫୋନ, ସେଇ।
ଓମକୁ ଗାଇଛି ଗୋଟେ ଫୋନ ଦେଇଥିଲି, ମୋ ପାଖରେ କିନ୍ତୁ ପଇସା ନାହିଁ, ନହେଲେ ସୂର୍ଯ୍ୟ ତତେ ଗୋଟେ ଫୋନଟେ ଦେଇଥାନ୍ତି।
ନା ମାନେ ଆପଣ ତ ଜାଣି ସିଚୁଏସନ ଏଇନା ଟ୍ରିପ୍ ଖର୍ଚ୍ଚ କେତେ ଖର୍ଚ୍ଚ ସବୁ ଯାଇଛି।
ଆଉ କେତେ ଖର୍ଚ୍ଚ ହେଇଛି ଗାଡିରେ, ପୁଣି ଟାୟାର ଫାୟାର ପଡିବ, ଦୁନିଆ ପଇସା ହଁ, ଠିକ କଥା ବା।
ଟାୟାର ଫାୟାର ପଡିବ କେତେ ଆମେ ଜାଣୁ।
ନା, ଠିକ କଥା।
ଆଉ କଣ କରିବା, ନହେଲେ ମୁଁ ବି ଚାହୁଁଛି ତତେ ଗୋଟେ ଫୋନଟେ ଦେବା ପାଇଁ ଯେ, କିନ୍ତୁ କଣ କରିବା। ହଉ ଛାଡ଼ ଛାଡ଼, ମନ ଦୁଃଖ କରନା, କିନ୍ତୁ ଫୋନଟା ଜଲ୍ଦି ଆଣ କିନ୍ତୁ।
ଭାଇ, ଆଙ୍କ ବେଳାଟା ଆକ୍ଚୁଆଲି ଖରାପ ପଡୁଛି।
କାହାର? ସୂର୍ଯ୍ୟର?
ଯେତେବେଳେ ଆପଣଙ୍କ ଭଲ ରହୁଛି, ସେତେବେଳେ ଫୋନ ଟା କିଛି ହେଲାନି।
ଆରେ ଭଲ ଥିଲେ ବି ତ 50,000 ଟଙ୍କା ଫୋନ ହେଇକି।
ଏଇନା 50,000 ତ ପଡିବ ନା ନିହାତି। 40 42 ଥିଲା ଧର ଓପୋ କି ଭିଭୋ।
ତା ଦେହରେ ପୁଣି ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି।
ତୁମେ ଏକାଥର ନହେଲେ ବଡ ଫୋନ ଆଣିବ ଯା।
ନା, ତାକୁ ଫୋନ ଗୋଟେ କେମିତି କଣ କର।
ନା, ଦରକାର ଗୋଟେ।
କଣ ମାନେ ଯୋଉ ୟୁଟ୍ୟୁବ ପେମେଣ୍ଟ ଆସିନି ନା କଣ?
ନା ବା।
ଆଉ କଣ କରିବୁ ପୁଣି ଏଇକା?
ସେମିତି କରିଦେବି ଗୋଟେ କେମିତି କଣ କରିକି ଆଉ।
ଏଇନା କେମିତି ପୁଣି ଭିଡିଓ ତ କରିବାକୁ ଭାବିଛ କିଛି ଭାବିଛ?
ଭିଡିଓଟା ପୁଣି କରିବୁ ନା।
ଭାବିଛି।
ଆଁ? ତା ମନ ଆକ୍ଚୁଆଲି ପିଲେଇ ପରେ ଦୁଃଖ ଦେଖ, ପିଲେଇ ପରେ ମନ ପୁରା ଦୁଃଖ ଜାଣିବ, ମୁହଁଟା ପୁରା କାଉଁରିଆ ହେଇଯାଇଛି।
ଭାବୁଛ କୁହ, କଣ ଭାବୁଛ?
ଆରେ ଆଣିବି ବା।
ଆଣ ଫୋନଟା ଆଣ ଭାଇ, ଆଣ, ନିହାତି ଆଣ।
ନିହାତି ଦରକାର।
ଗୋଟେ କାମ କର, ତମେ ସବୁ ଯାଅ ବାରି। ଏଟା ଫୋନଟା କାଢିଦିଅ, କାଢିଦିଅ, ବକ୍ସ ଭିତରୁ କାଢିଦିଅ, ଖାଲି ଫୋନଟା ବାହାର କର।
ବକ୍ସ ଥିବା ଭିତରେ।
ବକ୍ସରେ କାଢିଦିଅ, ଏଟା ଖୋଲିଦିଅ ବକ୍ସଟା ଥାଉ। ଏଟା କାଢିଦିଅ। ସୂର୍ଯ୍ୟ, ଯାଉ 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 ଯାଉଛି ରହ। ଆରେ ମୁଁ ଏଇ ଫୋନ କଥା କହୁଥିଲି, ଦେଖ, ଏଇ ଫୋନ କଥା କହୁଥିଲି, ଦେଖିଲୁ, ଏଇ ପୁରା ଡିଟୋ ଦେଖିଲୁ, କ୍ୟାମେରା ଫ୍ୟାମେରା ଟେଷ୍ଟ କଲୁ।
ଭଲ ହେଇଛି ତ ଫୋନଟା।
ହଁ।
ଭଲ ହେଇଛି ତ।
ହଁ।
ହୁଁ।
ଇଆଡ଼େ ଗା, ଇଆଡ଼େ ଗଛ ପାଖକୁ ଆ, କ୍ୟାମେରା ଟେଷ୍ଟ କରା, ଦେଖିଲୁ। ଆରେ ପିକୁନ, ଏଇ ଫୋନ ପାଇଁ କହୁଥିଲି।
ଏଇଟା ଦେଇଦିଅ ନା, ତମ ଫୋନଟା ଦିଅ।
ଏଇ ୱାଇଡ ଆଙ୍ଗେଲ ଅଛି ନା 0.6 ଅଛି, ବଢିଆ ହେଇଛି ଏଇଟା।
ଏଇ ଫୋନଟା
ପୁରା 13 ଭଳିଆ ହେଇଛି ବା।
ଭାଇ, ଏଇଟା ଆଇଫୋନ ଭଳି ହେଇଛି ତ।
ଆରେ ହ୍ୟାଣ୍ଡି ବି ଅଛି ନା ଧରିବାକୁ।
ହଁ।
ଭାଇ, ଏଇଟା ଆପଣ ଆଣିଲେ?
ଆଣିନି ବେ, ସେଇଟା ମୁଁ କହିଥିଲି ତ, ମୋ ସାଙ୍ଗଟାକୁ କହିଥିଲି, ତା ଫୋନଟା କିଣିଲା ତ ଗୋଟେ, ତ ନେଇକି ଗଲି, ମୁଁ କହିଲି।
ପ୍ରମୋସନ ପାଇଁ ଦେଇଛନ୍ତି।
ହଁ।
ବଢିଆ ହେଇଛି ତ ଏଇଟା।
ବଢିଆ ହେଇନି? ଏଇଟା ଏବେ ଏଇ ବ୍ଲଗରେ ପ୍ରମୋସନ ହବ ଆର ଅଲ୍ଟ୍ରା ୱାଇଡ୍। ମୁଁ ସେଇଥିପାଇଁ ତୋତେ କହୁଥିଲି ଏଇ ଫୋନଟା କିଣେ, ୱାଇଡ୍ଟା କେତେ କ୍ଲିୟର ଦେଖ।
ଏ ଭାଇ, କାଚ ହଉଛି।
ହଁ।
ରେ, ଏଇ ଫୋନଟା ଆଣ, ବୁଝିଲ?
ଏ ଦେଖ, ୱାଇଡ୍ ଆଙ୍ଗେଲ କେତେ କ୍ଲିୟର ଦେଖୁଛ?
ଏଇଟା କେତେ ଅଛି?
ଏଇଟା 42 43 ଖଣ୍ଡ ଆଉଥିବ, 45 ଖଣ୍ଡ ଆଉଥିବ।
ଏଇଟା କିଣ, ଏଇଟା ଭଲ।
ଭଲ ଅଛି ଏଇଟା।
ବଢିଆ ଲାଗୁନି? ହଁ।
ଆଇଫୋନ ଭଳିଆ ଦେଖାଯାଉଛି।
ହଁ।
ଆଇଫୋନ ଭଳିଆ।
ପୁରା ତ ଆଇଫୋନ 13 ଆଉ।
ଫଟୋ ଉଠଉନୁ, ଫଟୋ।
ହଁ, ଉଠା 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 ଉଠା।
ଫଟୋ ଗୁଡା ଉଠଉଛେ।
ଭାଇ, ଏ ଆଉ ଜଣ ଫଟୋ ଆଇଲାନି।
ଆସ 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 ଆସ।
ମଝିରେ ପଶିବା, ମଝିରେ।
ବଢିଆ ଉଠୁଛି।
ବଢିଆ ଉଠୁଛି।
ପୁରା 13 ଯାହା ସେ ସେୟା।
ବଢିଆ ହେଇଛି ପୁରା, ନାଇଁ? ମସ୍ତ ହେଇଛି ପୁରା।
ବଢିଆ ଉଠୁଛି ତ।
ବଢିଆ ନା?
ପୁରା 13।
ଫୋନଟା ଦେଲୁ, ପଛ ପଛ ଦେଖିଲୁ, କଣ ଇଏ କଣ ଲେଖା ହେଇଛି କହିଲୁ? ଏମିତି ଫୋନ ଗୋଟେ କିଣି, ବୁଝିଲୁ ନା?
ହଁ, ଏଇଟା ତାଙ୍କୁ କହିଲେ ଦେଖିବା ଯଦି ସେଇଭଳିଆ ହେଲା।
ଏମିତି ଗୋଟେ କିଣି, ବୁଝିପାରୁଛ ତ?
ବଢିଆ କଲରଟା ବି ହେଇଛି ନା?
ହଁ।
ବଢିଆ ଲାଗୁଛି କିନ୍ତୁ, ମାନେ ବଢିଆ, ମତେ ବଢିଆ ଲାଗିଲା ସିରିୟସଲି।
ହଁ।
ବଢିଆ ଲାଗୁଛି।
ନା କଣ କହୁନୁ? ହଁ, ନେଇଯା, ନେଇଯା ସେ ଫୋନଟା।
ହଁ, ନେଇଯା, ତା ସାଙ୍ଗ।
ଆଁ?
ପ୍ରମୋସନ ପାଇଁ ହେଇଛି, ନେଇଯା, ନେଇଯା ତ।
ଆରେ କି କଥା!
ନେଇଯାଉ ନା।
ଆରେ ରଖିଦେ, ମୁଁ ତାକୁ କହିଦେବି, ପରେ ପଇସା ତମକୁ ଦିଆହବ ଆଉ।
ନା।
ଆରେ।
ଆରେ ଦବ ଆଉ।
ଦବ ପରେ ଆଉ କଣ।
ହେ ନା।
ଆରେ ରଖୁନୁ।
ଆରେ ନାଇଁ ମୋ ଭାଇ।
ଏ ବାଳ ଛୁଆ, ଆରେ କଣ ତତେ ଭଲ ଲାଗିଲା ତ?
ଭଲ ଲାଗିବନି, ବହୁତ ବଢିଆ ଲାଗୁଛି, କିନ୍ତୁ ମାନେ ରଖିଦେବି।
ବ୍ଲଗ ଏଥିରେ କେମିତି ହବ କହିଲ? ବ୍ଲଗ ଏଥିରେ କେମିତି ହବ?
ଜବରଦସ୍ତ, ଜବରଦସ୍ତ।
ଜବରଦସ୍ତ ହବନି?
ଜବରଦସ୍ତ ହବନି?
ହେଁ।
କ୍ଲାରିଟି ଜବରଦସ୍ତ ଅଛି।
ଗୋଟେ ବ୍ଲଗ।
ଆଇଫୋନ ର ଇଏ ବି ସବୁ।
ହଁ।
ଆଇଫୋନ ଭଳିଆ।
ଆଇଫୋନ ଯେମିତି ତାର।
ଏଇ ସେ ଯୋଉ କଭର ତଳଟା ନେଇ ଆସିବୁ।
ଇଏ ଗୁଡା ବି ଦେଖ।
ଆରେ, ଏଇଟା ତୋରି ପାଇଁ ଆଇଥିଲା, ତୋରି ପାଇଁ ଆଣିଥିଲି। ହଁ ବା, ବିଦ୍ୟା ଆଣ, ଭଗବାନ ଆଣ। ଟେନସନ ନା, ବ୍ଲଗ ଆରାମସେ କର। ପୁରା ଖତରନାକ ବ୍ଲଗ ଏବେ ଆସିବ ମୋ ଭାଇର।
ଆରେ, ତମରି ପାଇଁ ବା।
ଆଁ ଆଁ ଆଁ?
ଆଇବା ନୂଆଟା ହେଇଛି ତମ ପାଇଁ।
ଦଉନୁ, ପୁଣି କଣ ନେଇ ପଳେଇଲୁ? ଏ କି ଲୋକ ଇଏ? ହଁ, ନାଇଁ, ଇଏ କଭର ନେ, ତା ବିଲ୍ ଫିଲ୍ ସବୁ ଅଛି। ସୂର୍ଯ୍ୟ କୁମାର ଦୀକ୍ଷିତ ବିଲ୍ ମେନସନ ଅଛି।
ହଁ, ନା ବି।
ତୋ ପାଇଁ କିଣା ହେଇଛି। ଆଉ ଟେନସନ ନ ନା, ୱାରେଣ୍ଟି ବି ଅଛି ବର୍ଷେ। ଏବେ ଆରାମସେ ବିନ୍ଦାସ ବ୍ଲଗ କର, ହେଲା। ଯଦି ପଇସା ତୋର ହେଲା ଫ୍ୟୁଚରରେ ଦବୁ ମତେ, ଆଉ କଣ ତୋର। ହଁ, କମେଇବୁ ଯେ ଦବୁ, ହେଲା।
ସତରେ ମିଛ ହଉଛି? ଇଏ ପର୍ଯ୍ୟନ୍ତ ଜାଣି ପାରୁନାହାନ୍ତି, ମିଛ ହଉଛି।
ହେ, ଛୋଟ ପିଲା ଭଳିଆ କଣ କାମ?
ଅଛି ତ?
ଏଇ ଖୁସିରେ ଭାଇ ମତେ ଭୋକ କଲେ ଭାଇ।
ମୋର ବା ଦେଖୁନୁ।
ଭାଇ, ସତ କଥା କହୁଛି ଭାଇ, ମୁଁ ମଟନ ଝୋଳ ଖାଇବି ସୁରେଇ, ମୁଁ ମଟନ।
ଆଉ ତୋରି ପାଇଁ ଆଇଛି ବା, ଟେନସନ କେନ୍ ନଉଛୁ?
ତୁମେ କହୁଥିଲ ଖାଇବାକୁ ଦବ ବୋଲି, ଫୋନ ଆସିଲା।
ଆରେ।
ଭାଇ, ଖାଇବାକୁ ଦିଅ।
ଆଁ?
ଭାଇ, ଖାଇବାକୁ ଦିଅ।
ସତରେ ଆଇଛି ବା?
ଖାଇବାକୁ ଦିଅ।
ଆଉ ପୁଣି ଦଉଛ କଣ ମତେ?
ଏ ଶଳା।
ପୁରା ଆଇଫୋନ ଆଉ।
ଆଇଫୋନ ହେଲା, ଆଉ ଟୋକା ଭିଡିଓ କରିବ, ଭୟଙ୍କର ଭିଡିଓ।
ଆଇଫୋନ ଯେମିତି ସେମିତି।
ତୁମେ କହିଲ ଟିକେ ଯୋଉ କଣ ତୁମେ ଯୋଉ କୁହ।
ହେ ସିରି।
ହଁ, ସିରି।
ନା, ଇଏ ତମର ସେ ସିରି ଫିରି କହିବନି ବାଳ, ଇଏ ଗୁଗଲ।
ଆଉ ଇଏ ଖିରି।
ଭଲ ଲାଗୁଛି, ଭଲ ଲାଗୁଛି।
ରେଡି ତ? ଏବେ ଆରାମସେ ଭାଉ ଫଟୋ ଗୋଟେ ନବା।
ଇନଷ୍ଟାଗ୍ରାମ ପୋଷ୍ଟ ହବ।
ଆଁ?
ସିଏ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ୟାର, ସତରେ ବା। ଏ ତମ ବ୍ୟାଗରେ ଏଇଟା ପୁରେଇଲେ ଜାଣିବ ନାହିଁ ତମର ବୋଲି।
ଟେନସନ କେନ୍ ନଉଛୁ? ଆରାମସେ ୟୁଜ କର। ଇଏ ପୁଣି ବହୁତ ଜିବି ବାଲା ବି ଅଛି, ହେଲା। ପୁରା ଆରାମସେ ତୋର 10ଟା ଖଣ୍ଡ ଭିଡିଓ। ହଁ, ଫ୍ରଣ୍ଟ ୱାଇଡ କଲୁ। ଏ ଫ୍ରଣ୍ଟ ୱାଇଡ।
କ୍ଲିୟର।
ଭାଇ, ଜୟ ଜଗନ୍ନାଥ ମହାପ୍ରଭୁ। ଓ ମାଇ ଗଡ, ରେଡି।
ଏଇ କ୍ଲିପ ଟା ରଖିବ ଆମର ଫାଷ୍ଟ କ୍ଲିପ।
ବଢିଆ ଅଛି ନା? ପୁରା କାଚ ଭଳିଆ ହଉଛି। ଗପିଲୁ, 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 ସାଉଣ୍ଡ କେମିତି ହଉଛି ଟିକେ ଗପିଲୁ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ।
Okay, ready.
ନାଇଁ।
ମାଇ ଫାଷ୍ଟ କଣ କହିପାରୁନି।
ମେଳ। ଆଦେ ର ର, ଆଦେ ସାଉଣ୍ଡ ଟା କେମିତି ହଉଛି ଦେଖ।
ଓଡିଶା ଆସିଲା ପରେ ଇଂଲିଶ ବନ୍ଦ ହେଇଗଲା।
ସାଉଣ୍ଡ ଟା କେମିତି ହଉଛି? ଏ ଭାଇ, ଏ ଭାଇ, ବ୍ୟାକଗ୍ରାଉଣ୍ଡ ତ ନଙ୍ଗା ନଉଛି ବେ।
ଫଟୋ ଉଠେଇବା।
ଏ ପୁଣି automatic blur in blur out ହଉଛି।
ହଁ, ବ୍ଲରିଂ ବ୍ଲର।
ଦେଖିଲୁ କେମିତି ଆଉଛି ପ୍ରେମ।
ପୁରା କାଚ। ଆରେ, ମୋର ଫ୍ରଣ୍ଟ ରେ ବି ଆଇଡି ନାହିଁ।
ହଁ।
ନା।
ଆଇଫୋନ କୁ କାଟିଲେ ତାହେଲେ।
ହଁ ବା।
ରେଡି ତ?
ସତ ତ, ମୁଁ ତ ଦେଖିନି ମୋର ଫ୍ରଣ୍ଟ ରେ କଣ ଆଇଡି ଅଛି ନା ନାହିଁ।
ନା, ଏ ଆଇଫୋନ କାଟିବ ଏଇଟା।
ରେଡି, ରେଡି। ଖୁସି ତ ଭାଇମାନେ? ଖୁସି ତ? Congratulation Surya for being a good phone for your vlog and grow.
Your blog.
ଆଉ ଜଲ୍ଦି ଜଲ୍ଦି ତୋର ମୋ ଭାଇମାନେ ଆମର କରିଦେବେ ତୋର ଲକ୍ଷେ, ଟେନସନ ନ ହେଲା।
ଆଉ ଗୋଟେ କଥା କହିବି।
ହଁ।
ଆଜି ମୁଁ ଯୋଉ ଷ୍ଟେଜ ଆଜି ମୁଁ ଏବେ ଯୋଉ ଷ୍ଟେଜରେ ଅଛି ସେଇଟା
ତା କଭରଟା ବାହାର କର।
କଭର ଥିବ ବା ଗୋଟେ ଧରିଲେ।
କଭର ତାର ଅଛି, ପିନ୍ ବାହାର କର, ତୋ ସିମ୍ ପକା। ଆରେ, ତୁ ଏପର୍ଯ୍ୟନ୍ତ ବିଶ୍ୱାସ କରୁନୁ।
ପଡିବ, ଏଇଠି ପଡିବ ସବୁ।
ହଁ, ସିମ୍, ହଁ, କଭର ପକା। କଭରଟା ନଙ୍ଗା କଭର। ମୁଁ ତାକୁ କହିଛି କଭର ଦବୁ, କଭର ଦେଲା।
ବ୍ଲଗ କରିବ ଟି ଆଜି।
ହଁ, ଏ ରେଡି, ପୁରା ସେକ୍ସି କଭର। ଏ ରେଡି, ପକେଇ ର ର, ଖୋଲତା ଖୋଲତା ର। ଏ ତା ପିନ୍ ଟା ବାହାର କଲୁ, ତା ମୋବାଇଲ ସିମ୍ ପକେଇବୁ, ସିମ୍ ପକା।
ଏଇଟା ସିମ୍ ପକେଇ ସେଟିଂ ଫିଟିଂ କରିବାକୁ ପଡିବ ପୁରା।
ହଁ, ସିମ୍ ପକେଇ ଦେ, ତାପରେ ଘରେ ଗଲେ ସେଟିଂ କରିବୁ। ସିମ୍ ପକେଇ ଦେ, ଆମେ କଲ୍ ଟିକେ କରିବୁ, ତୁ ଟିକେ ଏମିତି କାନରେ ଦବୁ, ଦେଖିବୁ କେତେ କଣ ଅଛି।
ଥିବ ବା, ଦେଇଥିବ। ଏ ଚାର୍ଜର ଅଛି ହେଲା।
ଅଛି ତ? ଆଁ?
ଏ ଚାର୍ଜର ଅଛି ଆ ଭିତରେ।
ଏଇ ପିନ୍ ନା, ତୁ ଘରେ ଗଲେ ପକେଇବୁ ପିନ୍।
ଏଡେ ବଡ ଚାର୍ଜର।
ଓକେ, ଠିକ ଅଛି। ଏଠି ପିନ୍ ଏଥିରେ ଅଛି। ଓକେ, ଖୁସି ତ? ତ ଭାଇ, ସିରିୟସଲି।
ଭାଇ, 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 thank you so much. ମାନେ ମତେ ଏତେ ସାରା ସପୋର୍ଟ କରୁଛନ୍ତି ଆଉ ଆଜି
ତୋର ନାଇଁ କଷ୍ଟ କରୁନି, ସପୋର୍ଟ କରୁନି ମୁଁ। ମତେ ବି କିଏ ନା କିଏ ଲୋକମାନେ ମତେ ସପୋର୍ଟ କରିଥିଲେ। ତୁ ସେତିକି କଷ୍ଟ କରୁଛୁ, ତୋର ସେତିକି କ୍ୱାଲିଟି ଅଛି, ତୁ ପାଇବାର ଯୋଗ୍ୟ, ସେଥିପାଇଁ ତତେ ମିଳିଲା। ବୁଝିପାରିଲୁ ତ? ଟେନସନ ନ ନା, ପୁରା କିପ୍ କଣ୍ଟିନ୍ୟୁ, ବ୍ଲଗ ଚାଲୁ ନା କିସ? ତ ବହୁତ ଜଲ୍ଦି ଆମର ୱେବ ସିରିଜ ଆଉଛି, ଅଧା ରାତିର ସାଥୀ ପାର୍ଟ 3 ଫଟାଫଟ ଆଉଛି। ପହର ଦିନଠୁ ସୁଟ୍ ଷ୍ଟାର୍ଟ, 4 ଦିନ। ଓକେ,